ଓଡ଼ିଶାର ଶ୍ରମିକମାନେ ଶ୍ରୀଲଙ୍କାରେ ଫସି ରହିଛନ୍ତି। ଶ୍ରମିକମାନଙ୍କୁ ଅଧିକ ଟଙ୍କା ଲୋଭ ଦେଖାଇ ସେମାନଙ୍କୁ ଗୋପୀନାଥପୁରର ଦୀପକ ପାଢ଼ୀ ଏବଂ ତେନ୍ତୁଳିଡିହର ପ୍ରକାଶ ସାମନ୍ତରା ନାମକ ଦୁଇ ଜଣ ଯୁବକ ଶ୍ରମିକମାନଙ୍କୁ ଶ୍ରୀଲଙ୍କାର ଆଇଏମ୍ଟିପି ନାମକ ଏକ ଘରୋଇ କମ୍ପାନୀରେ ଚାକିରି ଦେବା କହି ଶ୍ରମିକମାନଙ୍କୁ ଠିକାଦାରଙ୍କ ହାତରେ ଟେକି ଦେଇଛନ୍ତି। ସେଠାରେ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାର କଥା ସେମାନେ କହିଛନ୍ତି। ତେବେ ଏନେଇ ସେଠାରେ ଫସି ରହିଥିବା କିଛି ଓଡ଼ିଆ ଶ୍ରମିକମାନେ ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ସେମାନେ କିଭଳି ଅନୁରୋଧ କରୁଛନ୍ତି, ତାହା ଏହି ଭିଡ଼ିଓରେ ଦେଖନ୍ତୁ।
ଆଜ୍ଞା ନମସ୍କାର। ଆପଣମାନଙ୍କୁ ଅନୁରୋଧ କରି କହୁଛୁ, ମୋ ନାଁ ଆଶିଷ କୁମାର ମହାରଣା, ମୋ ବାପାଙ୍କ ନାଁ ଲକ୍ଷ୍ମୀଧର ମହାରଣା। ଆମେ ସମସ୍ତେ ଓଡ଼ିଶାରୁ ଆସିଛୁ, ବର୍ତ୍ତମାନ ଶ୍ରୀଲଙ୍କାରେ ଅଛୁ। ଆମକୁ ଗୋପୀନାଥପୁରର ଦୀପକ ପାଢ଼ୀ ଏବଂ ତେନ୍ତୁଳିଡିହର ପ୍ରକାଶ ସାମନ୍ତରା ଏଠାକୁ ପଠାଇଛନ୍ତି। ସେ କହିକି ପଠାଇଛନ୍ତି ଯେ IMTP ଶ୍ରୀଲଙ୍କାର ବଡ଼ କମ୍ପାନୀ। ଆମକୁ କମ୍ପାନୀରେ କହିକି ଠିକାଦାର ଅଣ୍ଡରରେ ବିକି ଦେଇଛନ୍ତି। ଆଉ ଆମକୁ ମାସକୁ 30,000 ଟଙ୍କା 8 ଘଣ୍ଟାକୁ ମିଳିବ କହିଛନ୍ତି। ଆଉ ଏଠାରେ ଆଣି 15 ଘଣ୍ଟା କାମ କରାଉଛନ୍ତି। ଆମେ ସମସ୍ତେ 60,000 ଟଙ୍କା ଦେଇକି ଆସିଅଛୁ। ଆଉ ଆମକୁ ସେଠାରେ ଅତ୍ୟାଚାର କରୁଛି, ଖାଇବାକୁ ନ ଦେଇ ଭାତ ଆଉ ଡାଲି ପାଣି ଦେଉଛି। 8 ଘଣ୍ଟା କହିକି 15 ଘଣ୍ଟା ଖଟାଉଛି। ଆଉ ଜ୍ୱର ରୋଗରେ ପଡ଼ିଲେ, ଦେହ ବେମାର ହେଲେ ଦେଖିବାକୁ ନେଉନି, ଡାକ୍ତରଖାନାକୁ ନେଉନି, ଆଉ ଧମକ ଦେଉଛି, ଆଉ ଲୋକ ଲଗେଇ ମାଡ଼ପିଟ କରୁଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଆମକୁ ଏଠାରୁ ବଞ୍ଚାନ୍ତୁ। ଆଉ ସେ ଆମକୁ ଲୋକଙ୍କୁ ଧମକ ଦେଉଛି। ଆଉ ବର୍ତ୍ତମାନ 4 ଦିନ ହେଲା ଖାଇବାକୁ ଦେଉନି, ଖାଇବା ବନ୍ଦ କରିସାରିଲାଣି। ଆମକୁ କହୁଛି 2 ଲକ୍ଷ ଲେଖା ଦେଇକି ମୁଁ ତୁମକୁ ଆଣିଛି, ଆଉ 2 ଲକ୍ଷ ଲେଖା ଦିଅ, ନହେଲେ ତୁମକୁ ଏଠାରୁ ମୁଁ ଛାଡ଼ିବିନି। ଆଉ ଏତିକି ଆପଣଙ୍କୁ ଅନୁରୋଧ କରୁଛୁ, ଆମକୁ ଏଠାରୁ ବଞ୍ଚାନ୍ତୁ, କେମିତି ନେଇଯାଆନ୍ତୁ ଓଡ଼ିଶାକୁ।
ଆମକୁ ଏଠାରେ ବଞ୍ଚାନ୍ତୁ। ଆମକୁ ଖାଇବା ପିଇବା ଦେଉନି, 4 ଦିନ ହେଲା ଭୋକ ଉପାସରେ ପଡ଼ି ମରୁଛୁ। ଆମେ କେମିତି ଗାଁକୁ ଯିବା ପାଇଁ ଚାହୁଁଛୁ।
ବନ୍ଦ କରିଦିଅ, ବନ୍ଦ କରିଦିଅ।